ପୋଲସରା ଅଞ୍ଚଳରେ ଭୋଜି ବନ୍ଦ କରିଛି ପ୍ରଶାସନ। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ତିନି ଗୋଟି ବିବାହ ଭୋଜିକୁ ବନ୍ଦ କରିଛି ପୋଲସରା ପ୍ରଶାସନ। କୋଭିଡ ନିୟମକୁ ପାଳନ ନ କରି କଳମ ଗ୍ରାମ ବଡ଼ସାହିରେ ଗୋଟିଏ ଓ ଭାବରଡ଼ା ଗ୍ରାମରେ ଦୁଇ ଗୋଟି ବିବାହ ଭୋଜି ଚାଲିଥିବା ଖବର ପାଇ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଓ ତହସିଲଦାର ଦିଲ୍ଲୀପ କୁମାର ନାୟକ ଭୋଜି ପାଇଁ ରୋଷେଇ ହୋଇଥିବା ଜାଗାରେ ପହଞ୍ଚି ଭୋଜି ପାଇଁ ଅନୁମତି ନଥିବା ଜାଣିବା ପରେ ନିୟମ ଅନୁସାରେ 5000 ଜରିମାନା କରିବା ସହିତ ଭୋଜି ବନ୍ଦ କରିଥିଲେ।
ହେଉଛି ପ୍ରାକ୍ଟିକାଲି ସେମାନଙ୍କର ମାନେ ଆଉ ଆମେ ଆୱାର କରିବା କଥା, ଯେମିତି ସରପଞ୍ଚ ନମିନି ହୁଅନ୍ତୁ କି ୱାର୍ଡ଼ ମେମ୍ବର ହୁଅନ୍ତୁ, ଆମର RI ରହିଲେ, ସମସ୍ତଙ୍କ ମାଧ୍ୟମରେ ବାର୍ତ୍ତା ମଧ୍ୟ ପହଞ୍ଚୁଛି ଯେ ନାଇଁ, ବର୍ତ୍ତମାନ ଯେଉଁ ସିନାରିଓ ଅଛି କୋଭିଡ଼, ତାକୁ ଆପଣମାନେ ଟିକେ ଭୋଜିଠାରୁ ଦୂରେଇ ରୁହନ୍ତୁ, କାରଣ ଏହାଦ୍ୱାରା ବହୁତ ଅସୁବିଧା ହେବ। କାଳେ ଜଣେ ପଜିଟିଭ୍ କେସେସ୍ ଅଛନ୍ତି, କିଏ କେଉଁଠି ବ୍ୟାପକ ବ୍ୟାପିବ, କ'ଣ କରିବ। କିନ୍ତୁ କିଛି ବୋଧେ ସେମାନଙ୍କର ଅଜ୍ଞତା, ଅଶିକ୍ଷିତା, ଯେଉଁଟାକି ତାଙ୍କୁ ସେଇଟା ଠିକ୍ ଭାବରେ ବୁଝିପାରୁନାହାନ୍ତି। କିନ୍ତୁ ଆମେ ଯଥାସମ୍ଭବ ପଦକ୍ଷେପ ନେଉଛୁ, ଯେଉଁଟାକି କେମିତିକି ଆଉ ଭବିଷ୍ୟତରେ ମଧ୍ୟ ଏଟାକୁ ନ ହେବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆହେଉଛି। ଆଉ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଯାହା ହେଇଛି, ତାଙ୍କୁ ମଧ୍ୟ ଯେମିତି ଆମର ଅଛି ଯେଉଁ ପ୍ରକାର ତାଙ୍କୁ ଆଇନଗତ ଦୃଷ୍ଟିରୁ ଯାହା ଦିଆ କରାଯିବ ପଦକ୍ଷେପ।
ଭୋଜି ଖିଆ ଚାଲିଥିବା ସମୟରେ ଥାନାଧିକାରୀ ଓ ତହସିଲଦାରଙ୍କୁ ଦେଖି ଲୋକମାନେ ଖଲି ଛାଡ଼ି ଦୌଡ଼ି ପଳାଇଥିଲେ। ପୋଲସରା ବ୍ୟତୀତ ଗାଁ ମାନଙ୍କରେ ବାରମ୍ବାର ଏହିପରି ଅମାନିଆ ମାନେ କୋଭିଡ ନିୟମ ଉଲ୍ଲଂଘନ କରି ବିବାହ ଭୋଜି, ବାର୍ଷିକ ଭୋଜି ଓ ଜନ୍ମଦିନର ଭୋଜି କରି ଘଟଣା ଘଟାଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କିଛି କଠୋର କାର୍ଯ୍ୟାନୁଷ୍ଠାନ ନ ହେଉଥିବାରୁ ଅମାନିଆ ଦୈନନ୍ଦିନ ଘଟଣା ଘଟାଇ ଚାଲିଛନ୍ତି। ଏହାକୁ ନେଇ ପ୍ରଶାସନିକ ଅଧିକାରୀ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମେ ପ୍ରାୟ ସବୁ ଗାଁରେ ସରପଞ୍ଚ, ସମିତି ସଭ୍ୟ, ଯେତେ ଆମର PRI member ଅଛନ୍ତି ଆଉ ସ୍ୱେଚ୍ଛାସେବୀ, ସମସ୍ତଙ୍କ ମାଧ୍ୟମରେ ସମସ୍ତଙ୍କୁ ବୁଝାଉଛୁ। ଏ ମାଧ୍ୟମରେ ମଧ୍ୟ ଲୋକମାନେ ଅବୁଝା ହେଉଛନ୍ତି ଏବଂ ଆମେ ଯାଉଛୁ, ଲୋକମାନଙ୍କ ପାଖରେ ପହଞ୍ଚିକି ଭୋଜି ଭୋଜି ବନ୍ଦ କରୁଛୁ ଏବଂ ଆଇନଗତ ପଦକ୍ଷେପ ଯାହା ନେବାର ଅଛି, ଆମେ ମଧ୍ୟ ତା'ର ବ୍ୟବସ୍ଥା କରୁଛୁ।
ଦେଖନ୍ତୁ, ଆମେ ଲୋକଙ୍କୁ ବାରମ୍ବାର ଡାକିକିରି ପର୍ସନାଲି ବୁଝେଇଛୁ। ସେଇଟା ପରେ ବି ଆମେ ଗତକାଲି ମିଟିଂ ଗୋଟେ ଧନରା ଦେଇକିରି, ଡେଙ୍ଗୁରା ଦେଇକିରି ଆମେ ଗୋଟେ ମିଟିଂ ଡାକିଥିଲୁ ପଞ୍ଚାୟତକୁ। ପଞ୍ଚାୟତରେ ସମସ୍ତଙ୍କୁ ଡାକିକିରି ବସିକିରି ଯେତେ ଜଣ ଭୋଜି କରୁଛନ୍ତି ସମସ୍ତଙ୍କୁ ବୁଝେଇଥିଲୁ ଯେ ତୁମେ ଭୋଜି କର ନାହିଁ, ତୁମ ଘର ପାଇଁ ତୁମେ ତୁମ ଘର ବାହାରେ ଯାହା କରିବ କର, କିନ୍ତୁ ପଦାରେ କିଛି ନାହିଁ, କୌଣସି ଲୋକକୁ ଡାକ ନାହିଁ, କିଛି କର ନାହିଁ। ବହୁତ ବୁଝେଇଛୁ। ବୁଝିବା ସତ୍ତ୍ୱେ ବି ଲୋକ ବୁଝୁନାହାନ୍ତି। ତାକେ କରୋନାଟାକୁ ଖାମଖିଆଲି ଭାବୁଛନ୍ତି। ସରପଞ୍ଚ କହିବା କଥା, ସରପଞ୍ଚ ପ୍ରତିନିଧି କହିବା କଥାଟାକୁ ଖାମଖିଆଲି ଭାବୁଛନ୍ତି। ତାଙ୍କେ ତାଙ୍କ ଇଚ୍ଛାରେ କରୁଛନ୍ତି। ସେସବୁ ପ୍ରଶାସନ ଆସିକି ଧରିବାକୁ ଆସିକି ପହଞ୍ଚିବା ବାଧ୍ୟ ହେଉଛନ୍ତି।
ଯଦି ଭୋଜିରୁ କରୋନା ବ୍ୟାପିବ ବୋଲେ ଆପଣ ସରପଞ୍ଚ ସାର୍ ଏବେ ଜିଲ୍ଲାପାଳ କ୍ଷମତା ପାଇଛନ୍ତି, କ'ଣ କେମିତି ଆପଣଙ୍କର ଅଞ୍ଚଳର ସିଚୁଏସନ୍ ରହିବ ବୋଲି ଭାବୁଛନ୍ତି?
ଆରେ, ଆମେ ବହୁତ ତାଙ୍କୁ ବୁଝାଉଛୁ ଯେ ଦେଖ, ଗାଁ ଆଜି ଭଲରେ ଅଛି, ପଜିଟିଭ୍ ନାହିଁ ଗାଁରେ। ଗାଁକୁ କେମିତି ବଞ୍ଚେଇବା ଆମେ ଆଗେ ଚିନ୍ତା କରନ୍ତୁ। ଭୋଜି ଆଜି ନହେଲେ କାଲି ଆମେ କରିପାରିବା, କିନ୍ତୁ ଆଗେ ଆମେ ବଞ୍ଚିଥିଲେ ତ ହେବ ନା। ଆମେ ବହୁତ ବୁଝାଉଛୁ ପରିବାରକୁ, ଯାଇକିରି ତାଙ୍କ ଘରେ ବି ବୁଝାଉଛୁ, କିନ୍ତୁ ସେମାନେ ଆମ କଥାକୁ କିଛି ବୁଝୁନାହାନ୍ତି। ତାଙ୍କ ଇଚ୍ଛାରେ ତାଙ୍କେ କରୁଛନ୍ତି।